ହୋଇଯାଇଛି ଏବଂ ସମସ୍ତ ଭକ୍ତ ପଣ୍ଡା ପରିହାରୀମାନଙ୍କ ଶ୍ରୀମୁଖରୁ ଉଦ୍ଭାସିତ ହେଉଛି ସେଇ ଗୋଟିଏ କଥା, ଶ୍ରୀହୀନ ଆଜି।
କାହି ଛାଡ଼ି ଚାଲି ଯିବ ସାନ ଠାକୁର ହେ ବଡ଼ ଠାକୁର, କାହି ଛାଡ଼ି ଚାଲିଗଲ ସାନ ଠାକୁର ହେ ବଡ଼ ଠାକୁର। ହଟ ଚିରି ଆଜି ବଡ଼ ଦେଉଳ, ଓ ହଟ ଚିରି ଆଜି ବଡ଼ ଦେଉଳ। ରତ୍ନ ସିଂହାସନ କାନ୍ଦୁଛି ବାହୁନି, ଗରୁଡ଼ ଆଖିର ଲୁହ ଯେ ଶୁଖିନି। ରତ୍ନ ସିଂହାସନ କାନ୍ଦୁଛି ବାହୁନି, ଗରୁଡ଼ ଆଖିରୁ ଲୁହ ଯେ ଶୁଖିନି। ବାଇଶି ପାହାଚ ମଠ ପିଟୁଅଛି, ବାଇଶି ପାହାଚ ମଠ ପିଟୁଅଛି, ନାହିଁ ଆଉ ଚାଲିଗଲୁ କାଳିଆ ଠାକୁର, ଏହା କି ତୁମ୍ଭର ଥିଲା କି ବିଚାର? କାଢ଼ି ଚାଲିଗଲୁ ମୋ କାଳିଆ ଠାକୁର, ଏହା କି ତୁମ୍ଭର ଥିଲା କି ବିଚାର? ଗୁଣ୍ଡିଚା ରାଣୀର, ଗୁଣ୍ଡିଚା ରାଣୀର ମମତା ତୁଟାଇ, ଗୁଣ୍ଡିଚା ରାଣୀର ମମତା ତୁଟାଇ ଶୂନ୍ୟ କରିଦେଲୁ ଏ ଶ୍ରୀକ୍ଷେତ୍ର। ହତ ଚିରି ଆଜି ବଡ଼ ଦେଉଳ, ହତ ଚିରି ଆଜି ବଡ଼ ଦେଉଳ, ବଡ଼ ଦେଉଳ, ବଡ଼ ଦେଉଳ।
ପ୍ରଭୁ, ଏ ଦଇତାପତି ପଣ୍ଡା ପଡ଼ିହାରୀଙ୍କୁ ସବୁଦିନ ପାଇଁ ତୁମର ସେବାରୁ ବଞ୍ଚିତ କରିଦେଲ। ତଥାପି ଆମମାନଙ୍କ ମନରେ ଦୁଃଖ ନାହିଁ। ପ୍ରତିବର୍ଷ ଆପଣଙ୍କର ଗୁଣ୍ଡିଚା ଯାତ୍ରା ହୁଏ, ଆଉ ସେଇ ଗୁଣ୍ଡିଚା ଯାତ୍ରାରେ ମା ଗୁଣ୍ଡିଚା ରାଣୀ କେତେ ଆଶା ଭରସା ନେଇ ତମରି ବାଟକୁ ଅନେଇ ବସିଥାଏ ଟିକେ ତୁମକୁ କୋଳେଇ ନବା ପାଇଁ। ହେଲେ ସବୁଦିନ ପାଇଁ ତୁମେ ସେ ସ୍ନେହରୁ ତାକୁ ବଞ୍ଚିତ କରିଦେଲ ପ୍ରଭୁ। ତମେ ସବୁଦିନ ପାଇଁ ସେ ସ୍ନେହରୁ ତାକୁ ବଞ୍ଚିତ କରିଦେଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲକ୍ଷ୍ମୀନାଟ୍ୟ ଶ୍ରୋତା ଭକ୍ତ ସମାଜ ଭୂତର ଭୂମିକାରେ ମୁଗ୍ଧ ହୋଇ ସର୍ବେଶ୍ୱର ନିର୍ମଳ ରୋଡ ସାହି ଚିକଥ କରି ଦୂର ହେତୁ ବୁଦ୍ଧି ଜନେ ଚିକଥ କରି।
ବଳଭଦ୍ର ସ୍ୱାମୀ ବିଜେ ବଳଭଦ୍ର ସ୍ୱାମୀ ଶ୍ରୀ ଜଗନ୍ନାଥ ହେ, ବିଜେ ବଳଭଦ୍ର ସ୍ୱାମୀ।
ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ଦୁଆରି ଯାଉଛି ଦାଣ୍ଡରେ ହୋ। କେ ଡାକୁଛି ଲଣ୍ଡ ଭଣ୍ଡରେ ହୋ, ଦୁଆରି ଯାଉଛି ଦାଣ୍ଡରେ ହୋ।
ଆରେ ଭେଣ୍ଡିଆ ବୟସ ଗଛରୁ ଚିହ୍ନିଛ।
ଏଠି ଭେଣ୍ଡିଆ ବୟସ ଗଛୁରୁ ଚିହ୍ନିତ, ମନ ଭ୍ରମ କାମ କାଣ୍ଡରେ ହୋ, କେ ଡାକୁଛି ଲଣ୍ଡ ଭଣ୍ଡରେ ହୋ। ଇଏ ଯୋଉ ଭଳିଆ ବୟସ ଜମା ସୃଷ୍ଟି କରୁଛନ୍ତି ପରା। ମନ ଉଠୁଛି, ଉଠିବ, ଉଠିବାର ଶେଷ ନାହିଁ ତାର। ଦୁର୍ବାର ଗତିରେ ଉଠେ, ଭାଙ୍ଗି ଦିଏ ବନ୍ଧ ବାଡ଼, ତଥାପି ହୁତୁ ହୁତୁ ଶୀତଳ ନିଆଁରେ ପୋଡ଼ି ଦିଏ ତା ଶରୀର। ଏ ବୟସରେ ଛୋଟିକି ଦେଖିଲେ ମୁଁ ସୁନ୍ଦରୀ, ଟାଣିକି ଦେଖିଲେ ସୁନ୍ଦରୀ, କୁଚିକି ଦେଖିଲେ ସୁନ୍ଦରୀ, ସବୁ ତ ସୁନ୍ଦର। ଏ ମନ ତ ମୋର ଖାଲି ମନ ଭ୍ରମ କାମ କାଣ୍ଡରେ ହୋ। ଆଉ ବଞ୍ଚି ପାରିବାନି, ଆଉ ବଞ୍ଚି ପାରିବାନି। ବଞ୍ଚିବାକୁ ଆଶା ନାହିଁ ମୋ ଭରସା, ବଞ୍ଚିବାକୁ ଆଶା ନାହିଁ ମୋ ଭରସା।
କାହାର ଦ୍ୱାରୀ? ତମେ କଣ ବଞ୍ଚିବାକୁ ଆଶା ପାଉନ? କଣ କଥା କଣ?
ମୁଁ ପରା ଜଗନ୍ନାଥଙ୍କର ଦ୍ୱାରୀ, କଣ ଛୋଟ କାଟିଆ ଠାକୁରଙ୍କର ଦ୍ୱାରୀ?
ହଁ।
ମୁଁ କଣ ଛୋଟ କାଟିଆ?
ଆଚ୍ଛା, ତମର ତ ପର୍ବଦିନ ଏବେ ହେଇଥିଲା, କଣ ହେଇଥିଲା?
ହଁ, ମୋର ପର୍ବଦିନ ହେଇଥିଲା।
ହଁ, ଘରେ କଣ ହେଇଥିଲା?
ହେଲେ ମୋ ସ୍ତ୍ରୀ କହିଲା, ସମସ୍ତଙ୍କର ପିଠା ହଉଛି, ହେଲେ ତମେ କିଛି କରିବନି।
ହଁ।
କହିଲି ହଉ, ବଜାର ଯାଇଗଲି।
ହଁ। ହଁ।
ଏପଟେ ବିରି ଚାଉଳ ଆଣିଲି।
ହଁ।
ହେଲେ ପିଠା କଲା।
ଆଚ୍ଛା।
ଏଠି ଭାରିଜା ଦିଟା କରିଥିଲେ ପିଠା। ଏଠି ଭାରିଜା ଦିଟା କରିଥିଲେ ପିଠା।
ତାପରେ କଣ ହେଲା?
ଖଣ୍ଟେ ନ ବାଜିଲା ତୁଣ୍ଡରେ ହୋ, ଏଟା କୁଚି ଲଣ୍ଡ।
ତୁମର ବଞ୍ଚିବାକୁ ଆଶା ରହୁନି ଆଉ ନା? କାହିଁକି?
ଏ ଯୋଉଭଳିଆ ମୋର ପିଲା ତ କିଛି ମୋ ପିଠା ଖାଇଦେଲେ, ମୋ ପାଇଁ ହେଲେ ଟିକେ ଥାନ୍ତା।
ହଁ।
ମୁଁ କଣ ଛୋଟକାଟିଆ ଲୋକ? ଏ ଜଗତର ଠାକୁର ଯୋଉ ଜଗନ୍ନାଥ ବଳିଆର ଭୁଜ, ତାଙ୍କର ପରା ଦ୍ୱାରୀ। ଏଠି ଜଗନ୍ନାଥଙ୍କର ମୁଁ ଅଟେ ଖଡ଼ିଦାର, ଜଗନ୍ନାଥଙ୍କର ମୁଁ ଅଟେ ଖଡ଼ିଦାର। ଏଠି ଦିନେ ପଡ଼ି ନାହିଁ ଦାଣ୍ଡରେ ଓ, ଏ ଡାକୁଛି ଲଣ୍ଡ ଖଣ୍ଡରେ ଓ। ଏଠି ମାଗୁଣି ଭଳିଆ ମୁଁ ହୀନ କପାଳିଆ,
ଗେଡୁ ଗେଡୁ ଗେଡୁ
ମାଗୁଣି ଭଳିଆ ମୁଁ ହୀନ କପାଳିଆ।
ଗେଡୁଦା ଏ ଗେଡୁଦା
ହେଲେ ଜଗନ୍ନାଥଙ୍କର ମୁଁ ଦ୍ୱାରୀ ହେଲେ କଣ ହବ? ଦିନ ହେଲେ ସୂର୍ଯ୍ୟ, ରାତିରେ ଚନ୍ଦ୍ର।
ବୁଦ୍ଧ ଗେଡା ବୁଦ୍ଧ ଗେଡା କୋଉଠି?
ମୋ ଘର ବି ଖପର ହେଇପାରୁନି, ଘର କଲା ଖଣ୍ଡ ଖଣ୍ଡରେ ଓ।
ଯାଉଛି ଦାଣ୍ଡରେ। ଓ ଦ୍ୱାରୀ ମହାଶୟ, ଦ୍ୱାରୀ ମହାଶୟ, ଏ କେଡ଼େ ଜୋରେ ହଉଛ? କଣ ଟିକେ ଅରୁଆ ଟିକେ ଜୋର ହେଇଯାଇଛି ବୋଧେ ଆଉ। ହଁ, ଟିକେ ମହାପ୍ରସାଦ ଜୋର କ୍ଷୀରା ଫିରା ହେଇଯାଇଛି ଆଉ।
ଆଜି ଅରୁଆ ଜୋରେ ଆଜ୍ଞା ହେଇଯାଇଛି।
ହଁ,
ଆଜି ଅରୁଆ ଖାଇବାକୁ ମୁଁ ଯାଇନି ମ,
ଆଏ ସମୟ କେତେ ହେଲାଣି ଦେଖୁଛ?
ଡେରି ହେଇଗଲାଣି।
ଆଉ ଡେରି, ଶୀଘ୍ର ଶୀଘ୍ର, ପ୍ରଭୁ କେତେ ଭକ୍ତ ଜମା ହେଇଛନ୍ତି।
ପ୍ରଭୁଙ୍କର ପଉଡ଼ ଖୋଲିବା ଆଉ
ହଁ, ଖୋଲ ଖୋଲ।
ଭକ୍ତ ରୁଣ୍ଡ ହେଲେଣି।
ହଁ, ଟିକେ ଡାକିବ ଭକ୍ତକୁ।
ଏ ଭକ୍ତ,
ଭକ୍ତ ଶୋଇପଡ଼ିଲା ତମ ସକାଶୁ ଆଉ।
ଯୋଉ ଜଗନ୍ନାଥ, ତମେ ଯେତେ ପାପ କର ପଛେ 2 ସେକେଣ୍ଡ ଯଦି ଜଗନ୍ନାଥକୁ ଅନ୍ତର ଭିତରେ ଭାବିକି ତମେ ସୁମରଣା କରିବ, ତମେ ପାପ କ୍ଷୟ ହେଇଯିବ। ଟିକେ ହୋ କରିବାକୁ ଭାଷା ତ ଗୋଟେ ନାହିଁ। ଜଗତର ଠାକୁର ପରା ଟିକେ ହୋ କରିଦେଲେ ପାପ ଖଣ୍ଡନ କରିଦେବେ।
ଓ ନିଦ ଭାଙ୍ଗିଯିବ, ସେମିତି ଦୁଆର ଖୋଲିବ।
ଏ ଭକତେ, ନାଇଁ ହଲାନି।
ଆଉ
ଆଉ ଜୋର ହେଲେ ଜଗତର ଠାକୁର ଜଗନ୍ନାଥ ଶୋଇଥିବେ କି କୋଉ ଅବସ୍ଥାରେ ଥିବେ, ତାଙ୍କୁ ଟିକେ ଜୋରରେ ଡାକିଲେ ସିନା।
ଏ ଜଗନ୍ନାଥ
ଓ ଭକତେ, ନାଇଁ ଭକତେ ଆସିଲେ।
ଖୋଲ ଖୋଲ, ଦୁଆର ଖୋଲ, ଡେରି ହେଲା।
ଜୟ ଜୟ ଜଗନ୍ନାଥ ଜୟ ଜୟ ହୋ, ନୀଳାଞ୍ଚଳେ କର ବିଜେ ହୋ।
ଯେତେ ପାପ କରୁଛ ପଛେ କର, ଏ ଜଗତର ଜଗନ୍ନାଥ ଚକାଡୋଳାକୁ ଟିକେ ଯଦି ଦୃଷ୍ଟି ପକେଇଦବ ତାହେଲେ ସେ ପାପ ସବୁ କ୍ଷୟ ହେଇଯିବ। ଦେଖ ଏବେ ଜଗତର ଠାକୁରକୁ, ଜଗନ୍ନାଥକୁ ଟିକେ ଦେଖ। ମୁଁ ଯାଏ, ମୋର ଫେରେ ଆଗରେ ଆଉ କାମ ଅଛି।
ଜଳପତି ବରୁଣ ଯେ ଘେରି ରହିଛନ୍ତି। ଏ ଜଳପତି ବରୁଣ ଯେ କୋଟି ରହିଛନ୍ତି। ଲକ୍ଷେ କୋଟି ଦୂର ଯାଏ
ଗର୍ଜନ କରନ୍ତି। ଲକ୍ଷ୍ମୀ ଦେବୀ ବରୁଣ ଦୁହିତୀ। ଜଗତର ମାତା, ଯାହାକୁ ଯେପରି ତାଙ୍କୁ ସେପରି ଚଳାନ୍ତି। ପୁତ୍ରକୁ ଜନନୀ କୋଳରେ ଖେଳାନ୍ତି। ଏକ ଦିନେ ଗୁରୁବାର ସୁଦଶା ବ୍ରତରେ ବସିଣ ବିଚାର ଦୈତେ କଲେ ମନରେ। ପରିପବମାନ କରି ଗୁରୁବାର ସ୍ୱାମୀ ଆଜ୍ଞା ମାନି ଗୁଣ
କରିବି ସତର।
ଆଜି ହେଉଛି ପବିତ୍ର ଗୁରୁବାର। ମୁଁ କିଭଳି ଭାବରେ ନଗରକୁ ଯାଇ ଏ ନଗର ପରିଭ୍ରମଣ କରିବି? ମୁଁ ଯାଏ ମୋର ସ୍ୱାମୀଙ୍କୁ କହି ତାଙ୍କରି ଆଦେଶ ନେଇ ମୁଁ ନଗରକୁ ପରିଭ୍ରମଣ କରିବା ପାଇଁ ଯିବି।
ଏହିପରି କହିବି ଯେ କଲେ ଖବରିନି। ଜଗନ୍ନାଥଙ୍କୁ ଭେଟିଲେ ଭାସଇ ମାଗୁଣି ସୁପଣ୍ଡିତ ଆହେ ସୁପଣ୍ଡିତ ଏହି
ପ୍ରଭୁ, ଆଜି ହେଉଛି ପବିତ୍ର ଗୁରୁବାର।
ପ୍ରିୟେ,
ଆପଣ ଯଦି ମୋତେ ଆଜ୍ଞା ଦେବେ, ମୁଁ ଏଇ ନଗର ପରିଭ୍ରମଣ କରି ଆସନ୍ତି।
ଶ୍ରୀ ହରି ବୋଲନ୍ତି ଆଗୋ ବରୁଣ ଦୁହିତ୍ରୀ, ଉଛୁର ନ କରି ତୁମ୍ଭେ ଆସିବ ଝଟତି ହେ ମନ୍ଦିରକୁ, ହେ ମନ୍ଦିରକୁ। ଆମ୍ଭ କ୍ଷୁଧା ମଳହି ବେଳକୁ ହେ ମନ୍ଦିରକୁ। ପ୍ରାଣପ୍ରିୟ ଏ ପବିତ୍ର ଗୁରୁବାରରେ ଯଦି ଏ ନଗର ପରିଭ୍ରମଣ କରିବା ପାଇଁ ତୁମେ ମନସ୍ଥ କରିଛ, ମୁଁ କାହିଁକି ବା ବାରଣ କରିବି ପ୍ରିୟେ?
ପ୍ରଭୁ, ଆଜ୍ଞା ପ୍ରଭୁ,
କିନ୍ତୁ ଗୋଟିଏ କଥା, ଆମ୍ଭମାନଙ୍କର ମଣୋହି ସମୟ ପୂର୍ବରୁ ଯେମିତି ତୁମେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କର।
ଠିକ ଅଛି ପ୍ରଭୁ।
ହରଷ
ହୋଇଲେ ଶୁଣି ପ୍ରାଣନାଥ ବାଣୀ, ରତ୍ନ ହାନ୍ଦୋଳାରେ ବିଜେ କଲେ କମଳିନୀ ହେ କାକୁ ଦେଖିଲ କାକୁ ଦେଖି ଷାଠିଏ ସହସ୍ର ପୁରକୁ ଦ୍ୱାରକାକୁ। ତାହାରି ଦ୍ୱାର ମନ୍ଦିର ନାହିଁ ନିର୍ମଳ, କେଉଁ ଯୁବତୀ ଶୋଇଛି ପତି ସଙ୍ଗେ ମେଳ ହେ ନାହିଁ ଭୟ, ଆହେ ନାହିଁ ଭୟ।
ପରକୀୟ ଚିନ୍ତିବା ଗୋମୟ ହେ ନାହିଁ ଭୟ।
ଏ କଣ ମୁଁ ଦେଖୁଛି? ମୋର ସ୍ୱାମୀଙ୍କ ଠାରୁ ଆଦେଶ ନେଇ ଏ ନଗର ମଧ୍ୟକୁ ପରିଭ୍ରମଣ କରିବା ପାଇଁ ଆସିଥିଲି। ଆସିଲା ପରେ ଏ ସମଗ୍ର ନଗରର ଦେଖୁଛି କାହାରି ଦ୍ୱାରରେ ପରିଷ୍କାର ପରିଚ୍ଛନ୍ନ ନାହିଁ। କେଉଁ ଯୁବତୀ ତାଙ୍କର ପତ୍ନୀଙ୍କ ସହିତ ଏପର୍ଯ୍ୟନ୍ତ ବି ଶୋଇଛନ୍ତି। ମୁଁ ଏ କଣ କରିବି?
ଆଉ ଦଶ ପାଞ୍ଚ ନାରୀ ହୋଇ ଏକ ମେଳ।
କଥା ହୁଅନ୍ତି ସୁଦଶା ତୋରେ କେଉଁ ଫଳ ଲୋ ଦେବା ଖାଇ ହେଲେ ହେବା ଦୁଃଖୀ।
ଅପା, ଏ ସୁଦଶା ବ୍ରତ କରି କିଛି ଲାଭ ନାହିଁ। ଆମେ ପଛେ ଦୁଖିଆ ଟୁକୁଡ଼ି ହବା, ଆଉ ଏ ଓଷା କରିବାନି, କିଛି ଆମକୁ ଲାଭ ମିଳୁନି। ଚାଲ ଚାଲ ଚାଲ, ଏ ଓଷାକୁ ଆମେ ଆଜିଠାରୁ ଛାଡ଼ିଦବା।
କର୍ଣ୍ଣରେ କମଳିନୀ ଶୁଣିଲେ ଏମନ୍ତ।
ଚାଣ୍ଡାଳ ନଗରରେ ପଡ଼ି ନ କଲେ ମୋ ବ୍ରତ ଏ ଶାପ ଦେଇ, ଆଏ ଶାପ ଦେଇ। ନଗ୍ର ମଧ୍ୟ ଆସନ୍ତି ପଳାଇ ଗୋ ଶାପ ଦେଇ। ହେ ସର୍ବଯୁବତୀ ମାନେ, ତୁମେ ଯେଉଁ ବ୍ରତକୁ ଆଜି ଅପମାନ କରୁଛ, ଯେଉଁ ବ୍ରତ ପାଇଁ ତୁମେ ତୁମର ଦୁଃଖୀକୁ ସଦା ସର୍ବଦା ଆଦର କରିବାକୁ ଚାହୁଁଛ, ମୁଁ ତୁମକୁ ସେଇ ଶ୍ରାପ ପ୍ରଦାନ କରୁଛି। ଅତି ନିକଟରେ ସେ ତୁମକୁ ପ୍ରାପ୍ତ ହେବ।
ଗ୍ରାମର ବାହାରେ ଶ୍ରୀୟା ଚଣ୍ଡାଳୁଣୀ ଘର। ସେ ଜାଣି ପାରିଲା ଯେ ଲକ୍ଷ୍ମୀ ଗୁରୁବାର ହେ ରାତ୍ର ଥାଉ, ଆହେ ରାତ୍ର ଥାଉ। ବସିଅଛି ଶୁଚିମନ୍ତ ହୋଇ ହେ ରାତ୍ର ଥାଇ।
ବାହାର ମୁଁ ତ ଚଣ୍ଡାଳ ନାରୀ ହେ ବାହାର। ବାହାର ମୁଁ ତ ଚଣ୍ଡାଳ ନାରୀ ହେ ବାହାର। ଜନ୍ମେ ଥିଲି ପୂର୍ବେ ଜନ୍ମେ ଥିଲି, ପୂର୍ବେ ଜନ୍ମେ ଥିଲି, କି ଦୋଷ କରି ହେ ବାହାର। ଚଣ୍ଡାଳ ନାରୀ ହେ ବାହାର। ନୀଚ କୁଳେ ଜାତ କଲା ଦଇବତ, କନ୍ୟା ସଙ୍ଗେ ଜଣେ ଲୋହି।
ବାହାର ମୁଁ ତ ଚଣ୍ଡାଳ ନାରୀ ହେ ବାହାର।
କଟକ ଚଢାଇ କଲେ କି ବଡ଼ାଇ,
ଯାୟା ବୋଲନ୍ତି ଲୋ ଶ୍ରୀୟା, ପ୍ରସନ୍ନ ହୋଇଲି ତତେ। ଯେ ଇଚ୍ଛା ମନର ମାଗ ବର, ଦେଇଣ ଯିବି ତୁରିତେ।
ମନେ ଅଛି।
ଭୟ ତୁ ନ
କର କିଛି ମନେ ଅଛି।
ହେ ଶ୍ରୀୟା, ତୋର ପୂଜା ବିଧି ଦେଖି ମୁଁ ଅତ୍ୟନ୍ତ ପ୍ରୀତ। ମାଗ ଶ୍ରୀୟା, ତୁମେ ଯେଉଁ ବର ମାଗିବ ମୁଁ ତୁମକୁ ଅଚିରେ ପ୍ରଦାନ କରିବି।
ମାଗିବା ପଦାର୍ଥ ନ ଜାଣେ ଗୋ ମାତ, ନୀଚ କୁଳେ ଜାତ ତନୁ। ଦେଲେ ଦିଅ ଧନ କୋଳକୁ ନନ୍ଦନ।
ଗଛ ମୂଳ
କରକୁ ଚୁଡ଼ି ମର୍କତ।
ଶ୍ରୀୟା,
ମୁଁ ମାଗିବା ପଦାର୍ଥ କିଛି ଜାଣିନି ମା। ଯଦି ଆପଣ କିଛି ଦବାକୁ ଚାହୁଁଛନ୍ତି ତାହେଲେ ମୋ କୋଳକୁ ନନ୍ଦନ ଏବଂ କରକୁ ଚୁଡ଼ି ଦିଅନ୍ତୁ ମା।
ମାଗିବା ପଦାର୍ଥ ହେଉ ପରାପତ, ଆଉ କହ କିସ
ଫେରି।
ଦେବି ମୁନି କରି ମନ
ଜାଣି ତୋର ସ୍ୱାମୀ ହେଉଥିବେ ଦେଉଳରେ
ଚଢ଼ି ଯିବି ଚଞ୍ଚଳରେ
ଦେଉଳରେ।
ହେ ଶ୍ରୀୟା, ତୁମେ ଯାହା ମୋତେ ବର ମାଗିଲ ମୁଁ ତୁମକୁ ଅଚିରେ ପ୍ରଦାନ କରୁଛି।
ମା,
ଆଉ ତୁମର ଯଦି କିଛି ବର ଥାଏ ଅଚିରେ ମାଗି ନିଅନ୍ତୁ। ଯଥାଶୀଘ୍ର ମୁଁ ମୋର ମନ୍ଦିରକୁ ପ୍ରତ୍ୟାଗମନ କରିବି।
ଶ୍ରୀୟା ଚଣ୍ଡାଳୁଣୀ ବୋଲେ ମଧୁବାଣୀ, ଅନୁଗ୍ରହ କର ମୋତେ। ହୋଇଣ ଅମର ଥିବି ମର୍ତ୍ତ୍ୟପୁର, ଯୁଗେ ଯୁଗେ ଏହି ମତେ
ରହୁ ତୁମ୍ଭ ଚରଣେ ଶରଣ ରହୁ।
ମା, ଆଉ ଯଦି କିଛି ବର ଦେବାକୁ ଚାହୁଁଛନ୍ତି ତାହେଲେ ମତେ ସେଇ ଅମର ବର ପ୍ରଦାନ କରନ୍ତୁ ମା।
ଶ୍ରୀୟା,
ସଦା ସର୍ବଦା ମୁଁ ତୁମ ପାଦ ସେବା କରୁଥିବି ମା।
ଚଣ୍ଡାଳ ବନିତା ଶୁଣଲ ବାରତା,
ଧନ ଜନ ଦେଇପାରେ।
ଦେବାକୁ ଅମର ମାଗୁଅଛୁ ବର,
ସେ ନାହିଁ ମୋର ହସ୍ତରେ ଦେବା ପାଇଁ।
ନା।
ମୁଁ ସବୁ କିଛି ତୁମକୁ ଧନ ରତ୍ନ ସବୁ କିଛି ଦେଇପାରେ, ହେଲେ ତୁମେ ଯୋଉ ଅମର ହବାର ବର ମାଗୁଛ ସେ ମୋ ହସ୍ତରେ ନାହିଁ ଶ୍ରୀୟା। ତୁମେ ସେ ଅମର ବର ପ୍ରଦାନ ପାଇବା ପାଇଁ ତୁମେ ମହାଦେବଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିବ।
ଶ୍ରୀୟା ଯୋଡ଼ି କର କମଳା ଛାମୁର ଭାସେ ବିନତି ଭାବରେ। ଯେଉଁ ବର ଦେଲ ମୋର ହେଉ ଭଲ, ପ୍ରକାଶ ବ୍ରତ ବିଧିରେ।
କହେ କି ଭୁଅରି କୁହ ସନ୍ଦେଶ
ମା, ମତେ ଗୁରୁବାରର ନିୟମ ବୁଝାଇ କୁହ ମା।
ଶ୍ରୀୟା, ତେବେ କହୁଛି ଶୁଣ ଶ୍ରୀୟା। ଗୁରୁବାର ବ୍ରତ।